ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସବୁ ଭଲରେ ଅଛନ୍ତି ତ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ପୁଣି ଆସିଗଲି ଆପଣମାନଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ ନେଇକି, ଯେଉଁଥିରେ ଦେଖିବେ ମୁଁ ସକାଳୁ ସକାଳୁ ଉଠିକି କ'ଣ କରୁଛି। ଚାଲନ୍ତୁ ଦେଖାଉଛି ମୁଁ କ'ଣ କରୁଛି। ଧାନ ପିଟା ହେଉଛି, ବାପା ଆଉ ଦୁଇ ଜଣ ଲୋକ ହେଇଛନ୍ତି, ଧାନ ପିଟୁଛନ୍ତି। ଆମ ଝିଅ ନେଇକି ସେଠି ଦେଉଛି ଧାନ। ସିଏ ତାର ସେଠି ହାଏ କରିଛି ମୋ ମଞ୍ଜିରେ। ମାନେ ତ ଦେଖିଲେ ଆମର ଧାନ ପିଟା ଚାଲିଛି। ତ ସେଥିପାଇଁ ମୁଁ ସକାଳେ ଉଠିକି ଭାତ ବସେଇକି, ଭାତ ହେଇସାରିଲାଣି। ଏବେ ଆମର ତରକାରୀ ରୋଷେଇ ହେଉଛି କ'ଣ, ସାଲଗମ ଆଳୁ ତରକାରୀ। ଆଉ ମାଛ ଆସିକି ରଖିଛନ୍ତି, ବାପା ନେଇକି ଆସିଛନ୍ତି ମାର୍କେଟରୁ। ସେ ଧୁଆ ହେଇକି ହଳଦୀ ଗୋଳା ହେଇକି ରଖା ହେଇଛି। ସେ ବି ମାଛ ଭଜା ହେଇକି ମାଛ ରୋଷେଇ ହେବ। ତ ଯେଉଁ ଲୋକମାନେ ପସନ୍ଦ ସେମାନେ ଖାଇବେ। ଆଉ ଆପଣମାନଙ୍କୁ ଯଦି ମୋର ଏଇ ଛୋଟ ଛୋଟ ଭିଡ଼ିଓ ଭଲ ଲାଗୁଛି, ତ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।